ରାଜଧାନୀରେ ରହିବାକୁ ଡର ଲାଗୁଛି, କାହିଁକିନା ସନ୍ଧ୍ୟା ସମୟରେ ଘରୁ ଆସି ଲୁଟେରାମାନେ ଲୁଟ୍ କରିକି ନେଇଯାଉଛନ୍ତି ଏବଂ ଲୁଟ୍ର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଥିଲେ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ ପୁରା ଶୂନ ରହିଛି। ଖାରବେଳନଗର ଥାନା ଅଧିକାରୀ ଏବଂ ତାଙ୍କର ଷ୍ଟାଫ୍ କ'ଣ କରୁଛନ୍ତି, ବରିଷ୍ଠ ନାଗରିକମାନଙ୍କୁ କାହିଁକି ସୁରକ୍ଷା ଦେଉନାହାନ୍ତି, ତାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ନେଇକି ଜଣେ ଯିଏ ବିଭାଗର ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଘରୁ ଚୋରି ହେବା ଇଏ ନିହାତି ଭାବରେ ପୋଲିସର ପାରିବା ପଣିଆକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେତେବେଳେ ରାଜ୍ୟରେ ନୂଆ ସରକାର ଗଠନ କରାଯାଇଛି, ଯେତେବେଳେ ସରକାର କହିଛନ୍ତି ଯେ ଲୋକଙ୍କୁ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦିଆଯିବ, କିନ୍ତୁ ଖାରବେଳନଗର ଥାନା ପୋଲିସକୁ କାହିଁକି ଏଭଳି ଆକ୍ଷେପ କରିଛନ୍ତି ଲୋକେ, କାହିଁକି ସେ ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷା ଦେଉନାହାନ୍ତି? କାହିଁକି ନା ଗୋଟିଏ ଘରୁ ତିନି ତିନି ଥର ଚୋରି ହେଲାଣି। ଗୋଟେ ଥର ସୁନା ଗହଣା ନେଇଗଲେ, ଆଉ ଗୋଟେ ଥର ଘରେ ପଶି ଘରର ସାମଗ୍ରୀ ନେଇଗଲେ, ଆଉ ଗୋଟେ ଥର ଝିଅର ଲାପଟପ୍ ନେଇକି ପଳେଇଗଲେ। ତିନି ତିନି ଥର ଚୋରି ହେଲାଣି ଏବଂ ଚୋରିରୁ ବର୍ତ୍ତିବା ପାଇଁକି ଘରେ ସିସିଟିଭି ଲଗାଗଲା। ଆପଣଙ୍କୁ ଦେଖାଉଛି, ଚିତ୍ର ଦେଖାଉଛି, ଯେଉଁ ଚୋର ଠାରୁ ବର୍ତ୍ତିବା ପାଇଁକି ଘରେ ସିସିଟିଭି ଲଗେଇଲେ, କିନ୍ତୁ ସିସିଟିଭିରେ ସବୁକିଛି ଦୃଶ୍ୟ କଏଦ ହେଲା, କିନ୍ତୁ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଶୂନ ରହିଛି। ଆଲୋଚନା କରିବା। ଆଜ୍ଞା ମ୍ୟାଡ଼ାମ୍, ଆପଣ ଜଣେ ଜିଏ ବିଭାଗର ଜଣେ ଅଧିକାରୀ, ଆପଣଙ୍କ ଘରୁ ତିନି ତିନି ଥର ଚୋରି ହେଲାଣି, ସିସିଟିଭିରେ ସବୁକିଛି ଦେଖାଯାଇଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଲୁଟେରାଙ୍କୁ ଧରିପାରି ନାହିଁ।
ପୋଲିସକୁ ଇନଫର୍ମ କରାହେଇଛି, ତିନି ଥର ଯାକ ଇନଫର୍ମ କରାହେଇଛି। IIC ଏଠିକି ଆସିଛନ୍ତି, ବୁଲିକି ଯାଇଛନ୍ତି ତିନି ଥର, 2ଥର ଆସିଛନ୍ତି। କାଲି ତ ମୋତେ ଦେଖା କରେଇ ଦେଲେ ନାହିଁ, ମୁଁ ପଳେଇ ଆସିଲି 10:30 ବେଳେ। ତାଙ୍କର ଜଣେ ସବ୍ ଇନ୍ସପେକ୍ଟର ଆସିକି ସେ ସବୁ ବୁଲାବୁଲି କରିକି ଯାଇଛନ୍ତି। ଏ ଯେଉଁ ସିସିଟିଭିରେ ସମ୍ପୂର୍ଣ୍ଣ ଜଣାପଡ଼ୁଛି ଗୋଟେ ବଦମାସି ବୁଢ଼ା ଅଛି ସେଥିରେ, ସେ ବୁଢ଼ା ବସିକି ତାଙ୍କୁ ସହଯୋଗ କରୁଛି। ତାପରେ ଏ ଯେଉଁ 2 ଜଣ ୟଙ୍ଗ ଟୋକା, ସିଏ କ'ଣ କରୁଛନ୍ତି, ଗେଟ୍ଟାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଗେଟ୍ ଭାଙ୍ଗିକି ନେବା ପାଇଁ। ତାପରେ ମୋବାଇଲରେ ମାନେ ଇଏ କରିକି ଟର୍ଚ୍ଚ କରିକି ଘର ଭିତରେ ପଶିଛନ୍ତି। ସନ୍ଧ୍ୟାବେଳ ପଶିକି ସବୁଯାକ ପିତ୍ତଳ ବାସନ ଖୋଜିକି ନେଇଛନ୍ତି। ଆଉ ସେ ଯେଉଁ ଆଲମିରାଟାକୁ ଖୋଲା କରିଦେଇଛନ୍ତି, ସେଥିରେ ବହି ଥିଲା, ମୁଁ ତାକୁ ଖୋଲା ରଖିଥିଲି। ମୁଁ କହିଲି ସବୁବେଳେ ତ ଚୋର ପଶୁଛି, ମୁଁ ତାକୁ ଖୋଲା ରଖିଥିଲି, ତାକୁ ଖୋଲି ଦେଇଛନ୍ତି। ବାକି ସେ ଚେଷ୍ଟା କରୁଥିଲେ ନେବା ପାଇଁ ଗ୍ୟାସ୍ ଟାଙ୍କି, କାରଣ ଥରେ ଗ୍ୟାସ୍ ମୋ ଘରେ ଜଳେଇକି ଯାଇଥିଲେ ପଛପଟୁ ଆସିକି, ସେ ଗ୍ୟାସ୍ ବୋଧେ ନେବା ପାଇଁ ଚେଷ୍ଟା କରୁଥିଲେ। ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଓଜନିଆ ଜିନିଷ ସିଏ ଚେଷ୍ଟା କରୁଥିଲେ ଉଠେଇକି ନେବା ପାଇଁ। ସେ ବୋଧେ ସମୟ ହେଇନାହିଁ, ସେ ଯାଇଛନ୍ତି। ଏ ବୁଢ଼ା ବଦମାସ ତାକୁ ତାଙ୍କ 2 ଜଣଙ୍କୁ ହେଲ୍ପ କରିଛି, ବସିଛି। ମୁଁ ସିସିଟିଭିରେ ସବୁ ଫୁଟେଜ୍ କାଲି ଦେଇଛି। ଆଉ ସେ କ'ଣ କରୁଛନ୍ତି କ'ଣ ନାହିଁ ମୁଁ କହିପାରିବିନି, କିନ୍ତୁ ମୋ ଝିଅର ଯେଉଁ ଲାପଟପ୍ଟା ନେଇଯାଇଛନ୍ତି ସେଥିରେ ସେ ତା'ର ପ୍ରୋଜେକ୍ଟ ଗୁଡ଼ାକ ଅଛି, ତା ପରୀକ୍ଷା ସରିନାହିଁ। ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ଆପଣଙ୍କ ମାଧ୍ୟମରେ, ମୋ ଲାପଟପ୍ଟା ଆଟଲିଷ୍ଟ ସେ ଫେରେଇ ଦିଅନ୍ତୁ। ଆଉ ଏଇ ଯେଉଁ ଚୋରିରେ ଯିଏ ଇନଭଲ୍ଭ ଅଛି, ମୁଁ ତାଙ୍କୁ ମଧ୍ୟ ତାକୁ ଚିହ୍ନେଇଛି। ଏ ଏରିଆରେ ସେ ରହୁଛି, ସ୍ୱୟଂ ଚିଫ୍ ମିନିଷ୍ଟର ଏ ପଛପଟେ ରହୁଥିଲେ, ବିଏମ୍ସି କମିଶନର ରହୁଥିଲେ, ତାଙ୍କୁ ମଧ୍ୟ ମୁଁ ଜଣେଇଛି। କେହି ତାକୁ ଉଠାଉନାହାନ୍ତି, ସେ ଏଠି ପୁରା ଆରାମସେ ଆଡ୍ଡା ମାରିକି ରହିଛି। ଏବଂ ତାରି ଲୋକ ରସୁଲଗଡ଼ରେ ରୋଡ଼ ଉପରେ ଗୋଟେ ଲୋକର ମୁଣ୍ଡ ଗଣ୍ଡି ଅଲଗା କରିଛି। କରିକି ମଧ୍ୟ ତାର ଏତେ ସାହସ, ସେ ଜାଗାରେ ପୁରା ଆରାମସେ ରହିଛି। ଏଇ ସବୁ ନେତା ମନ୍ତ୍ରୀ ପୋଲିସ ସହାୟତାରେ ସେ ରହିଛି।
ମ୍ୟାଡ଼ାମ୍, ଆପଣଙ୍କର ଘରରୁ କିଛି ବାଟରେ ସଚିବାଳୟ ରହିଛି, ବିଧାନସଭା ରହିଛି, 144 ଏରିଆ ହେଉଛି, କିନ୍ତୁ ତା ସତ୍ତ୍ୱେ ବି ସରକାରୀ କ୍ୱାର୍ଟରରୁ ଚୋରି ହେବା ତିନି ତିନି ଥର, କେବେ କେବେ ସବୁ ଚୋରି ହେଇଛି ଆପଣଙ୍କୁ?
ମୁଁ କହୁଛି ହଁ, ମୋର ଫେବୃଆରୀ 23ରେ ଚୋରି ହେଇଛି, ଅକ୍ଟୋବର 23ରେ ଚୋରି ହେଇଛି, କାଲି 23/6/25ରେ ଚୋରି ହେଇଛି। ଏ ଚାରିପଟ ଯାକ ପୋଲିସ ଅଛନ୍ତି, ଚା ଦୋକାନ ଅଛି, ପୋଲିସ ସବୁବେଳେ ଚା ପିଉଛନ୍ତି, ଛିଡ଼ା ହେଇଛନ୍ତି। ବିଧାନସଭା ଏଇଠି, ଆଉ ସେକ୍ରେଟେରିଏଟ୍ ଏଇଠି, ଆଉ ଆମର ସବୁଯାକ ମାନେ ପଛପଟେ ଯେଉଁ ଆମର ରହିଛି ଯେଉଁ ଷ୍ଟ୍ରାଇକ୍ ହେଉଛି ଯେଉଁ ରାସ୍ତା, ସେଠି ବି ଲୋକ ସବୁବେଳେ ଚଳପ୍ରଚଳ। ତଥାପି ଏ ଜାଗା ଚୋରି ହେଉଛି। ଏଇଟା ଖାରବେଳ ନଗର ଥାନା ଏରିଆ ଭିତରେ, କ୍ୟାମ୍ପସ୍ ଭିତରେ ସେ ଯାଉଛି, ଏରିଆ ଭିତରେ। ମୁଁ 3 ଥର ଯାକ ମୁଁ ଫେଲୋର ହେଲିଣି। ମୋର ଗୋଟିଏ ରିକ୍ୱେଷ୍ଟ ଆପଣଙ୍କ ମାଧ୍ୟମରେ, ମୋ ଲାପଟପ୍ଟା ମୁଁ କେମିତି ପାଇବି, ସେଥିରେ ପାଠ ଅଛି, ସେ ପରୀକ୍ଷା ତାର ସରିନାହିଁ।
ମ୍ୟାଡ଼ାମ୍, ଯେତେବେଳେ ଫାଷ୍ଟ ଚୋରି ହେଲା ଅକ୍ଟୋବର ମାସରେ 2023 ମସିହାରେ, ସେତେବେଳେ ପୋଲିସ ପାଖକୁ ଯାଇଥିଲେ, ପୋଲିସ କ'ଣ କହିଲା ଆଜ୍ଞା?
ପୋଲିସ ଆସିଲେ, ଆମ ଘର ବୁଲିଲେ, ଦେଖିଲେ, କହିଲେ ହଁ ଏସବୁ ଘରମାନଙ୍କରେ ଏମିତି ଚୋରି ହେଉଛି, ଆଉ ଦେଖିବା ଦେଖିବା ବୋଲି ତ ଆସିଲେ, ଇନକ୍ୱାରି କଲେ, ସବୁ ଚେକ୍ ଚାକ୍ କଲେ, ଗଲେ।
କହିଲେ ଯେ ପ୍ରମାଣ
ଆଉ କ'ଣ। ତାପରେ ୟା ପରେ ଗଭର୍ଣ୍ଣମେଣ୍ଟ କେସ୍ ହେଇଯାଇଛି। ଗଭର୍ଣ୍ଣମେଣ୍ଟ କେସ୍ ମୁଁ କୋର୍ଟ ଆଟେଣ୍ଡ କରୁଛି ପ୍ରତ୍ୟେକ ମାସରେ, ସେଇଠୁ ଯାଇକି ସମନ ଚିଠି ଆଣୁଛି, ଆଣିକି କୋର୍ଟ ବି ଆଟେଣ୍ଡ କରୁଛି।
ଗୋଟିଏ ଆଇଆଇସି ଅଛନ୍ତି, ତିନିଟା ଘରୁ ଆପଣ ଯେଉଁ ତିନିଥର ଚୋରି ହେଲାଣି, ଗୋଟିଏ ଆଇଆଇସି ଅଛନ୍ତି।
ହଁ,
କହିଲେ ପ୍ରଥମେ କହିଲେ ପ୍ରମାଣ କିଛି ନାହିଁ, ପ୍ରମାଣ ଦେଖାନ୍ତୁ ଯେ ଆମେ କେଉଁଠୁ ତାଙ୍କୁ ଧରିବୁ।
ଫେବୃଆରୀ 23ରୁ ସେଇ ସାର୍ ଅଛନ୍ତି।
ତାପରେ ଆପଣ ସିସିଟିଭି ଲଗେଇଲେ, ସିସିଟିଭିରେ ସବୁ ଦେଖାଗଲା।
ସିସିଟିଭି ଲଗେଇ ସବୁ ଦେଖା।
କିନ୍ତୁ ପୋଲିସ ଆପଣ କାଲି ଯାଇଥିଲେ ଯେତେବେଳେ ଥାନାକୁ, ପୋଲିସ ଆପଣଙ୍କ ସହିତ ଆଇଆଇସି ଦେଖା କଲେ?
ଆଇଆଇସି ତାଙ୍କ ଅଧା ଷ୍ଟାଫ୍ କହିଲେ ଆଇଆଇସି ଅଛନ୍ତି, ଆଉ ଅଧା ଷ୍ଟାଫ୍ କହିଲେ ଆଇଆଇସି ନାହାନ୍ତି। ମୁଁ କହିଲି ମୁଁ ରଜନୀ ସାର୍ଙ୍କୁ ଭଲ କି ଚିହ୍ନିଛି, ମୋତେ ଟିକେ ଛାଡ଼, ମୁଁ ଟିକେ ଦେଖା କରିବି। 10:30 ରାତି, ମୁଁ ରୋଗୀ ଲୋକ, ମୋ ଦେହ ଭଲ ନାହିଁ, ମୁଁ ଟ୍ରିଟମେଣ୍ଟ ହେଉଛି। ହଁ, ସେ ତାଙ୍କର ଯେଉଁ ହେଳା କଥାବାର୍ତ୍ତା, ତାଙ୍କ ଯେଉଁ ଷ୍ଟାଇଲ୍ କଥାବାର୍ତ୍ତା, ମୁଁ ସେଠୁ ବାଧ୍ୟ ହେଇକିରି ସେଇଠୁ ସେ ସବ୍ ଇନ୍ସପେକ୍ଟର ମୋ ପାଖକୁ ପଳେଇଲେ, କହିଲେ ମ୍ୟାଡ଼ାମ୍ ଚାଲନ୍ତୁ ଚାଲନ୍ତୁ, ଆମେ ଯିବୁ ଦେଖିବାକୁ। ଆଇଲେ, ତାଙ୍କ ଦେଖିକି ଯାଇଛନ୍ତି।
ଆପଣ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣିଥିବେ ଯେ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ସାଧାରଣ ଲୋକ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ତାଙ୍କୁ ଥାନାକୁ ଗଲେ ସମ୍ମାନ ଦିଆଯିବ। ଚୋରି ହେଲେ ଆପଣ ଘରେ ଯାଇକି ସଙ୍ଗେ ସଙ୍ଗେ ସେଠି ପହଞ୍ଚିକି ତଦନ୍ତ କରନ୍ତୁ, ଚୋରକୁ ଧରନ୍ତୁ। କିନ୍ତୁ ତାପରେ ବି ତିନି ତିନି ଥର ଚୋରି ହେଲାଣି, ମୁଖ୍ୟମନ୍ତ୍ରୀଙ୍କ କଥାକୁ ବେଖାତିର କରୁଛନ୍ତି କି ଏ ଯେଉଁ ଖାରବେଳନଗର ଥାନା ଅଧିକାରୀ?
କିଛି ସମ୍ମାନ ନାହିଁ, କିଛି ସମ୍ମାନ ନାହିଁ। ସାଧାରଣ ଲୋକ ଯେମିତି ଭିକାରୀ ଭଳିଆ ଛିଡ଼ା ହେଉଛନ୍ତି, ଆମେ ବି ସେମିତି କୁକୁର ଭଳିଆ ତାଙ୍କ ଆଗରେ ଛିଡ଼ା ହେଉଛୁ। ଆଉ ତାଙ୍କର ଯେଉଁ କଥାବାର୍ତ୍ତା, ସେଥିରେ କିଛି ରେଜଲ୍ଟ ଆସିଲା ଭଳିଆ ଜଣା ପଡ଼ୁନାହିଁ ଆଜ୍ଞା। ଆମ ମନ ବୁଝିବାକୁ ଆମେ ଥାନାକୁ ଯାଉଛୁ, ପୁଣି ସେ ଥାନାରୁ ମୋଡ଼ି ମାଡ଼ିକି ଆଉଛୁ। ଆମର ତ କେହି ସାହା ଭରସା ନାହିଁ।
ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କର ଯେଉଁ କୋହଭରା କଣ୍ଠରେ ସେ କହୁଥିଲେ, ତିନି ତିନି ଥର ତାଙ୍କର ଯେଉଁ ସର୍ବସ୍ୱ ଲୁଟି ନେଲା ପରେ ପୁଣି ଥରେ ଯେଉଁ ରହିଛି ତାଙ୍କର ଜୀବନ ରହିଛି, ସେ ଜୀବନ ଯିବା ପର୍ଯ୍ୟନ୍ତ ପୋଲିସ ଅପେକ୍ଷା କରିଛି କି? କାହିଁକି ନା ଯେତେବେଳେ ତାଙ୍କ ଘରୁ ସୁନା ଗହଣା ଗଲାଣି, ଘର ସାମଗ୍ରୀ ସବୁ ଲୁଟି ନେଇଗଲେଣି। ଆଉ ଗୋଟେ କଥା ହେଲା, ଆପଣଙ୍କୁ ଘରର ଚିତ୍ର ଟିକେ ଆଜ୍ଞା ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଯେତେବେଳେ ଘରୁ ସବୁ ଚୋରି ହେଇଛି, ଏ ଘରର କିଛି ରଖିନାହାନ୍ତି ଆଜ୍ଞା। ଦେଖନ୍ତୁ, ଘର ଫାଙ୍କା କରିଦେଇ ସାରିଲେଣି, ଘରେ କିଛି ବି ନାହିଁ। ଭୟରେ, ଚୋରଙ୍କ ଭୟରେ ମଧ୍ୟ ଘରୁ ସେମାନେ ସୁନା ଗହଣା, ଯଦି ଅଫିସ ଯାଉଛନ୍ତି ସାଙ୍ଗରେ ସୁନା ଗହଣା ଧରିକି ଯାଉଛନ୍ତି, ପୁଣି ସୁନା ଗହଣାକୁ ଧରିକି ପୁଣି ଅଫିସରୁ ଘରକୁ ଆସୁଛନ୍ତି, ଏଇଥିପାଇଁ କି ଯେ ଚୋର ପୁଣି ଥରେ ଚୋରି କରିନେବ କି। ଆଉ ଥରେ ଆପଣଙ୍କୁ ଚିତ୍ର ଦେଖାଉଛି, ଦେଖନ୍ତୁ, ପୁରା ଘର ଏବେ ଫାଙ୍କା ରହିଛି, ଏଇଥିପାଇଁ କି ଚୋର ଭୟରେ ଘରେ କୌଣସି ବି ସାମଗ୍ରୀ ରଖାଯାଉନାହିଁ, ଘରୁ କୌଣସି ବି ଜିନିଷ ସେମାନେ ରଖୁନାହାନ୍ତି, ଏଇଥିପାଇଁ କି କାଡ଼େ ତାଙ୍କର ଭୟ ରହିଛି, ମନରେ ଭୟ ରହିଛି ଚୋରି ହୋଇଯିବ। ତେବେ ଆଲୋଚନା କରିବା ଯାହା ତାଙ୍କ ଝିଅଙ୍କର ଯେଉଁ ଲାପଟପ୍ ଯାଇଛି, ସେ ଲାପଟପ୍ରେ ତାଙ୍କର କିଛି ପ୍ରୋଜେକ୍ଟ ରହିଥିଲା, ଆଗକୁ ଏକ୍ଜାମ୍ ରହିଛି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଆଗକୁ ଏକ୍ଜାମ୍ ରହିଛି, ଲାପଟପ୍ରେ ପ୍ରୋଜେକ୍ଟ ରହିଥିଲା, ଆପଣ ଯାହା ଆମ ସହିତ ଆଲୋଚନା କରୁଥିଲେ, ଏବେ ଟିକେ କଷ୍ଟ ହେବ ଏକ୍ଜାମ୍ ଦେବା ପାଇଁକି। ତେବେ ଜଣେ ଯୁବପିଢ଼ି ହିସାବରେ ପୋଲିସ ହୁଅନ୍ତୁ କିମ୍ବା ପୋଲିସ ପ୍ରଶାସନ, ପୋଲିସ କମିଶନର ହୁଅନ୍ତୁ, ତାଙ୍କୁ ଆଜ୍ଞା କ'ଣ ଜଣେଇବେ, କ'ଣ ଦାବି ରଖିବେ?
ଦାବି ଏଇଆ ରଖିବି କି ଗୋଟେ ଝିଅ ହିସାବରେ କି ଜଣେ ଲେଡ଼ିସ୍ ହିସାବରେ ଆମେ ସୁରକ୍ଷିତ ମନେ କରୁନୁ, ଆଉ ସେଥିପ୍ରତି ତୁରନ୍ତ ପଦକ୍ଷେପ ନିଆଯାଉ। ଦୁଇଥର ଯେଉଁ ଚୋରି ହେଇଥିଲା ସେତେବେଳେ ଆମର କିଛି ପ୍ରମାଣ ନଥିଲା, ଆଉ ଏଇଥରକ ପୁରା ପ୍ରମାଣ ଅଛି। ସେ ତୁରନ୍ତ ପଦକ୍ଷେପ ନେଲେ ଆମେ ଗ୍ରେଟଫୁଲ୍ ରହିବୁ, ଆଉ ନହେଲେ ସିଏ ତାଙ୍କର ସାହସ ଆହୁରି ବଢ଼ିବ। ସିଏ ତିନିଥର ଆସିଲେଣି, ଆଉ ଥରେ ନ ଆସିବେ ବୋଲି କିଛି ମାନେ ନାହିଁ, କିଛି ବି ହେଇପାରେ ଆଗକୁ, ତ ତେଣୁ ତୁରନ୍ତ ପଦକ୍ଷେପ ନିଆଯାଉ।
ଆପଣ ଯେତେବେଳେ ଯାଉଥିବେ, କଲେଜ ଯାଉଥିବେ, କୋଚିଂ ସେଣ୍ଟର ଯାଉଥିବେ, ସେଇ ସମୟରେ ଯେତେବେଳେ ରାସ୍ତାରେ ଯାଉଥିବେ, ମନରେ ଭୟ ଆସୁଥିବ ଯେ ଘରୁ ଚୋରି ହେଉଛି, ହୁଏତ ଆପଣଙ୍କୁ ଟାର୍ଗେଟ କରିଥାଇ ପାରନ୍ତି।
ହଁ, ମୁଁ ଯାହା ଆମେମାନେ ଯାହାକୁ ମାନେ ସନ୍ଦେହ କରୁଛୁ, ମୁଁ ତାଙ୍କୁ ଗଲା ଆସିଲା ବେଳେ ବି ଦେଖେ। କାଲି ବି ମୁଁ ତାଙ୍କୁ ଦେଖିଛି, ସିଏ ମୋତେ ଫଲୋ କରନ୍ତି ଗଲା ଆସିଲା ବେଳେ, ମାନେ ମୋତେ ଲାଗେ କି ହଁ ମୋତେ ଫଲୋ କରୁଛନ୍ତି, ଇଏ କରୁଛନ୍ତି। କାଲି ବି ମୁଁ ଯେଉଁମାନଙ୍କୁ ଦେଖା ହେଉଛି ସିସିଟିଭିରେ ମୁଁ ତାଙ୍କୁ ଦେଖିଛି। ଏଇଆ ଆଉ ମାନେ ଯାହା ସନ୍ଦେହ କରୁଥିଲୁ ସେଇଆ ହିଁ ଆମେ ଦେଖିଲା ପରେ ସେଇଟା କନଫର୍ମ ହେଲୁ।
ସବୁ ସିସିଟିଭିରେ ପୁରା ଜଳ ଜଳ ହେଇକି ଦିଶୁଛି, ଲୁଟେରାମାନଙ୍କର ମୁହଁ, ହରକତ ସବୁ ଦେଖାଯାଉଛି। ପୋଲିସର କ'ଣ ଏମିତି ଟେକ୍ନୋଲୋଜି ସର୍ଟ ରହିଛି ଯେଉଁଥିପାଇଁ କି ଲୁଟେରାମାନଙ୍କୁ ଧରି ପାରୁନାହାନ୍ତି? କ'ଣ ଆପଣ ସନ୍ଦେହ କରୁଛନ୍ତି? ପୋଲିସର ପାରିବା ପଣିଆ ବା ପୋଲିସର କାର୍ଯ୍ୟାନୁଷ୍ଠାନ ନା ପୋଲିସର ମନମାନି ଏଭଳି ରହିଛି?
ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ତ ଆମେ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛୁ, କାହିଁକିନା ସବୁ ପ୍ରକାର ପ୍ରମାଣ ଯଦି ଥାଇ, ଆରଥରକ ଯେଉଁ ମାନେ ପୂର୍ବରୁ ଯେଉଁ ଦୁଇଥରକ ଚୋରି ହେଇଛି ସେଥିରେ ମେ ବି କିଛି ପ୍ରମାଣ ନଥିଲା, ଆମେମାନେ କିଛି ପ୍ରୁଫ୍ ନଥିଲା, ସେଥିପାଇଁକା ହୁଏତ। ତଥାପି ଯେହେତୁ ଫୋନ୍ ଚୋରି ହେଇଥିଲା ସେ ଟ୍ରାକ୍ କରିକି ଧରି ପାରିଥାନ୍ତେ, କିନ୍ତୁ ସେ ଷ୍ଟେପ୍ ନେଲେନି।
ପୋଲିସ ପାଖରେ ଅନେକ ଟେକ୍ନୋଲୋଜି ରହିଛି।
ଥିଲା, ହଁ, ହେଇପାରିଥାନ୍ତା, ସାଇବର କ୍ରାଇମକୁ ଦେଇକି ସେଇଟା ଟ୍ରାକ୍ କରି ହେଇଥାନ୍ତା, କିନ୍ତୁ ସେମାନେ କଲେନି। କିନ୍ତୁ ଏଇଥରକ ପୁରା ମାନେ ଜ୍ୱଳନ୍ତ ଉଦାହରଣ, ମାନେ ପୁରା ପ୍ରମାଣ ଅଛି କି କିଏ ସେ ଲୋକ କ'ଣ, ପୁରା ସ୍ପଷ୍ଟ ତାର ଫେସ୍ ଡିଟେକ୍ଟ ହେଉଛି। ତାପରେ ବି ଯଦି ନ ଧରିବେ, ଆଉ ସେଇଟା ଆମେ କ'ଣ କହିପାରିବୁ? ଆପଣମାନେ ହିଁ ବୁଝନ୍ତୁ କ'ଣ ତ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ନେଉଥିଲି, ଆପଣ ଶୁଣୁଥିଲେ ଯେ ଜଣେ ମା ଝିଅ ରହୁଛନ୍ତି, ମାନେ ସରକାରୀ କ୍ୱାର୍ଟର ରହିଛନ୍ତି, ସରକାରୀ ଚାକିରି କରିଛନ୍ତି, କିନ୍ତୁ ନିଜର ଜୀବନ ପ୍ରତି, ନିଜର ସମ୍ପତ୍ତିକୁ ସେ ସୁରକ୍ଷିତ ଏଇଥିପାଇଁ କି ମଣୁନାହାନ୍ତି, କାହିଁକି ନା ଯେ ତାଙ୍କ ଘରୁ ତିନି ତିନି ଥର ଲୁଟ୍ ହେଲାଣି। ଆପଣ ଦେଖୁଛି, ଏ ଯେଉଁ ଗଡରେଜ ଆପଣ ଦେଖୁଛନ୍ତି, ଏ ଗଡରେଜ ଭିତରେ ଯେହେତୁ ବହି ଥିଲା, ଏ ବହି ଦେଖିକି ସେମାନେ ମଧ୍ୟ ଗଡରେଜରୁ କିଛି ନେଇନାହାନ୍ତି। କିନ୍ତୁ ଆଉ କିଛି ଜିନିଷ ଦେଖାଉଛି, ଆପଣ ଦେଖନ୍ତୁ କେଉଁଭଳି ଭାବରେ ଖୋଲାଖୋଲି କରି ପକାଇଛନ୍ତି। ଯେଉଁଠି ଘରର ଯେଉଁ ରହିଛି ବାସନକୁସନ ରହିଥିଲା, ସେଇ ବାସନକୁସନକୁ ମଧ୍ୟ ନେଇଯାଇଛନ୍ତି। ତେବେ ନିଶ୍ଚିତ ଭାବରେ ଏ ଖବର ପ୍ରସାରଣ ହେବା ପରେ, ଏ ଖବର ବାଜିବା ପରେ କମିଶନରେଟ୍ ପୁଲିସର ଯେଉଁ ଖାରବେଳନଗର ଥାନା ଅଧିକାରୀ ରହିଛନ୍ତି, ସେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯେଉଁ ରହିଛନ୍ତି ବରିଷ୍ଠ ନାଗରିକ ଯିଏ ରହିଛନ୍ତି, ଜଣେ ଜିଏ ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ ରହିଛନ୍ତି, ତାଙ୍କୁ କେଉଁଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ, ତାଙ୍କର ଯେଉଁ ଜିନିଷ ଚୋରି ହୋଇଛି ତାଙ୍କୁ କେମିତି ଫେରାଇ ଦିଆଯିବ, ଯେଉଁମାନେ ଲୁଟେରା ରହିଛନ୍ତି, ସିସିଟିଭି ଫୁଟେଜରେ ଯାହାଙ୍କର ହରକତ ପୁରା ଜଳ ଜଳ ହୋଇ ଦିଶୁଛି, ତାଙ୍କୁ କେବେ ପୋଲିସ ଆରେଷ୍ଟ କରିବ, ସେ ନେଇକି ସେମାନେ ଆଶା ବାନ୍ଧି ରଖିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ଯିଏ ବିଭାଗର ରହିଛନ୍ତି ବରିଷ୍ଠ ଅଧିକାରୀ, ତାଙ୍କୁ କେବେ ନ୍ୟାୟ ମିଳୁଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।